ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କ୍ଲାସ୍ରେ ଆମେ ମୋଷ୍ଟ 20 କ୍ୱେଶ୍ଚନ୍ ନେଇ ଆସିଛନ୍ତି ଓଡ଼ିଆର ବାକ୍ୟ ବିଚାର ପରେ। ତ ଫ୍ରେଣ୍ଡସ୍, ଏଇ କ୍ଲାସ୍ଟି ସ୍ପେଶାଲି OTET, CST, JT, PO ସବୁ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ କେହି ବି ଏ କ୍ଲାସ୍ଟିକୁ ସ୍କିପ୍ ନ କରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାହିଁକି ନା ଏମିତି ସୁନ୍ଦର ସୁନ୍ଦର ଓଡ଼ିଆରେ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି, ଯାହାକି ଆପଣଙ୍କୁ ସବୁ ଏକ୍ଜାମ୍ ପାଇଁ ବହୁତ ବହୁତ ସାହାଯ୍ୟ କରିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ, ତୁମର 1 ନମ୍ବର ପ୍ରଶ୍ନ ଦେଇଛି, ରାମ କଲେଜ ଗଲା ଏବଂ ଅଧ୍ୟକ୍ଷଙ୍କୁ ଦେଖାଗଲା। ଏହା କେଉଁ ପ୍ରକାର ବାକ୍ୟ ହେବ? କେଉଁ ପ୍ରକାର ବାକ୍ୟ ହେବ ତୁମର? ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର? ଦେଖ ପିଲାମାନେ, ଏହା କେଉଁ ପ୍ରକାର ବାକ୍ୟ ହେବ କହିଲ? ରାମ କଲେଜ ଗଲା ଏବଂ ଅଧ୍ୟକ୍ଷଙ୍କୁ ଦେଖାଗଲା, ତାହେଲେ ଏଇଟା ଆମର କେଉଁ ପ୍ରକାର ବାକ୍ୟ? ଯୌଗିକ ବାକ୍ୟ। ଏବେ 2 ନମ୍ବର ପ୍ରଶ୍ନ ଦେଖ, ସେ ଦୋଷ କରିବାରୁ ଦଣ୍ଡ ପାଇଲା। ଏହା କେଉଁ ପ୍ରକାର ବାକ୍ୟ? ଯୌଗିକ ନା ସରଳ ନା ଜଟିଳ ନା ମିଶ୍ର? କହିଲେ ପିଲାମାନେ, 2 ନମ୍ବର ସଠିକ ଉତ୍ତର କ'ଣ ହେବ? ତମର 2 ନମ୍ବର ସଠିକ ଉତ୍ତର ହେଉଛି, ସେ ଦୋଷ କରିବାରୁ ଦଣ୍ଡ ପାଇଲା। ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲା, ତାହେଲେ ଏଇଟା ଆମର କ'ଣ? ସରଳ ବାକ୍ୟ। ଏବେ ଚାଲ ପିଲାମାନେ, ଦେଖିବା 3 ନମ୍ବର ପ୍ରଶ୍ନ। ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି, ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏଇଟା କେଉଁ ପ୍ରକାର ବାକ୍ୟ ତୁମର? ଏଇଟା ତୁମର ସରଳ ନା ଜଟିଳ ନା ଯୌଗିକ ନା ମିଶ୍ର? କହିଲେ ପିଲାମାନେ, ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି, ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏଇଟା ଆମର ଜଟିଳ। ମନେ ହେଲା ସମସ୍ତଙ୍କର? ଏଇଟା କ'ଣ କି? ଜଟିଳ। ଏବେ ଦେଖ 4 ନମ୍ବର ପ୍ରଶ୍ନ, ଅନେକ ଲୋକ ହିନ୍ଦୀ ଜାଣି ସୁଦ୍ଧା କହିପାରନ୍ତି ନାହିଁ। ଅନେକ ଲୋକ ହିନ୍ଦୀ ଜାଣି ସୁଦ୍ଧା କହିପାରନ୍ତି ନାହିଁ। ଏହା କେଉଁ ପ୍ରକାର ବାକ୍ୟ ହେବ? ସରଳ, ଯୌଗିକ, ଜଟିଳ ନା ମିଶ୍ର? 4 ନମ୍ବର ସଠିକ ଉତ୍ତର କ'ଣ ପିଲାମାନେ? ତୁମର 4 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ସରଳ। ଏବେ ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ, ଯେତେବେଳେ ସନ୍ଧ୍ୟା ହେଲା, ସେତେବେଳେ ଗାଈମାନେ ଗୋଠରୁ ବାହୁଡ଼ିଲେ। ଏହା କେଉଁ ପ୍ରକାର ବାକ୍ୟ ତୁମର? ସରଳ, ଯୌଗିକ, ଜଟିଳ ନା ମିଶ୍ର? କହିଲେ ପିଲାମାନେ, 5 ନମ୍ବର ସଠିକ ଉତ୍ତର କ'ଣ ହେବ? ଯେତେବେଳେ ସେତେବେଳେ ରହିଛି ନା, ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ଗାଈମାନେ ଘରକୁ ଫେରିଲେ, ତାମାନେ ଏଇଟା କ'ଣ କିରେ ପିଲାମାନେ? ତୁମର 5 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଜଟିଳ। ମନେ ରହିଲା ସମସ୍ତଙ୍କର? ଏବେ ଚାଲନ୍ତୁ ଦେଖିବା 6 ନମ୍ବର ପ୍ରଶ୍ନ, ଜୋର ଯାହାର ମୂଲକ ତାର। ଏହା କେଉଁ ପ୍ରକାର ବାକ୍ୟ? ଜଟିଳ, ଯୌଗିକ, ସରଳ ନା ମିଶ୍ର? କ'ଣ ହେବ ପିଲାମାନେ? ଜୋର ଯାହାର ମୂଲକ ତାର, ଏଇଟା ତୁମର ଜଟିଳ। ମନେ ରହିଲା ସମସ୍ତଙ୍କର? ଏଇଟା ହେଉଛି ଜଟିଳ ବାକ୍ୟ। ମୋ କହିବା ପଦାର୍ଥ ଆଣିଛ। ଏହା କେଉଁ ପ୍ରକାର ବାକ୍ୟ ହେବ ତୁମର? ମୋ କହିବା ପଦାର୍ଥ ଆଣିଛ, ଯୌଗିକ ନା ସରଳ ନା ଜଟିଳ ନା ମିଶ୍ର? କ'ଣ ହେବ କହିଲ ପିଲାମାନେ 7 ନମ୍ବର ସଠିକ ଉତ୍ତର? 7 ନମ୍ବର ତୁମ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, ସରଳ। ମନେ ରହିଲା ସମସ୍ତଙ୍କର? ଏବେ ଚାଲ ଦେଖିନେବା 8 ନମ୍ବର ପ୍ରଶ୍ନ, ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା। ଏହା କେଉଁ ପ୍ରକାର ବାକ୍ୟ? ସରଳ ନା ଜଟିଳ ନା ଯୌଗିକ ନା ମିଶ୍ର? 8 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ କହିଲ ପିଲାମାନେ? 8 ନମ୍ବର ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ସରଳ। ଧର୍ମପଦ କୋଣାର୍କ ମୁଣ୍ଡି ମାରିଥିଲେ, ଏଇଟା ଆମର କ'ଣ କିରେ? ତାହେଲେ ଏଇଟା ଆମର କ'ଣ ପିଲାମାନେ? ଏଇଟା ଆମର ଗୋଟେ ସରଳ ବାକ୍ୟ ନା ନାହିଁ? ହେଲା, ଏଇଟା ଆମର କ'ଣ? ସରଳ ବାକ୍ୟ। ଏବେ 9 ନମ୍ବର ପ୍ରଶ୍ନ ଦେଖ, ମୁଁ କେବେ ଚିନ୍ତା କରିନଥିଲି ଯେ ମୋ ନିଜ ଲୋକମାନେ ଏପରି ପ୍ରତାରିତ କରିବେ। ତାହେଲେ ଏଇଟା କେଉଁ ପ୍ରକାର ବାକ୍ୟ ହେବ ତୁମର? ଯୌଗିକ ନା ଜଟିଳ ନା ସରଳ ନା ବିବୃତ୍ତି ସୂଚକ? 9 ନମ୍ବର ପିଲାମାନେ କ'ଣ ହେବ ସଠିକ ଉତ୍ତର? ତୁମର 9 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଜଟିଳ। ହେଲା, ମନେ ରହିଲା ସମସ୍ତଙ୍କର? ଜଟିଳ। ଏବେ 10 ନମ୍ବର ପ୍ରଶ୍ନ ଦେଖ, ଆମେ ଯଦି ମାତୃଭାଷାର ଉନ୍ନତି ପାଇଁ ଉଦ୍ୟମ ନ କରିବା, ତେବେ ବିଶ୍ୱାସରେ ଆମର ଏକ ମର୍ଯ୍ୟାଦାଜନକ ସ୍ଥିତି ରହିବ ନାହିଁ। ତେବେ ସରି, ବିଶ୍ୱରେ ଆମର ଏକ ମର୍ଯ୍ୟାଦାଜନକ ସ୍ଥିତି ରହିବ ନାହିଁ ଓ ଆମର ହିଁ କ୍ଷତି ସାଧିତ ହେବ। ତାହେଲେ କହିଲେ ପିଲାମାନେ, ଏଇଟା କେଉଁ ପ୍ରକାର ବାକ୍ୟ? ଯୌଗିକ ନା ଜଟିଳ ନା ସରଳ ନା ମିଶ୍ର? 10 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ କହିଲେ ପିଲାମାନେ? ଏଇଟା ହେଉଛି ଆମର କ'ଣ ରେ? ଏଇଟା ଆମର ଗୋଟେ ମିଶ୍ର ବାକ୍ୟ। ହେଲା, ସମସ୍ତ ମନେ ରହିବ, ଏଇଟା ଗୋଟେ କ'ଣ? ମିଶ୍ର ବାକ୍ୟ। ଏବେ 11 ନମ୍ବର ପ୍ରଶ୍ନ ଦେଖ ଦେଇଛି, ବିପଦ ବେଳେ ଯେଉଁ ଲୋକ ସାହାଯ୍ୟ କରେ ସେ ହିଁ ପ୍ରକୃତ ବନ୍ଧୁ। ଏଇଟା କେଉଁ ପ୍ରକାର ବାକ୍ୟ ହେବ ତୁମର? ଜଟିଳ ନା ତୁମର ସରଳ ନା ମିଶ୍ର ନା ଯୌଗିକ? କହିଲେ ପିଲାମାନେ, 11 ନମ୍ବର ସଠିକ ଉତ୍ତର କ'ଣ ହେବ? 11 ନମ୍ବର ତୁମର ସଠିକ ଉତ୍ତର ହେଉଛି ଗୋଟେ ଜଟିଳ ବାକ୍ୟ। ହେଲା, ଯେଉଁ ସେଉ ଏଇସବୁ ଜିନିଷ ରହିଲେ ସବୁ ଜଟିଳ ହେଇଯାଏ। ହେଲା, ଏବେ ଦେଖ 12 ନମ୍ବର ପ୍ରଶ୍ନ, ତୁମେ ମନ ଦେଇ ପାଠ ପଢ଼। ଏହା କେଉଁ ପ୍ରକାର ବାକ୍ୟ ହେବ? ଜଟିଳ ନା ଯୌଗିକ ନା ସରଳ ନା ମିଶ୍ର? କହିଲେ ପିଲାମାନେ, ତୁମେ ମନ ଦେଇ ପାଠ ପଢ଼, ଏହା ଗୋଟେ ସରଳ ବାକ୍ୟ। ହେଲା, ଯେଉଁଠି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ସେଇଟା ଆମେ କହିବା ସରଳ ବାକ୍ୟ। ହେଲା, ତାପରେ ଦେଖ 13 ନମ୍ବର ପ୍ରଶ୍ନ ଦେଇଛି, ଡାକ୍ତର ସବୁ ମତେ ଚେଷ୍ଟା କଲେ, କିନ୍ତୁ ରୋଗୀଟି ବଞ୍ଚି ପାରିଲା ନାହିଁ। ଏହା କେଉଁ ପ୍ରକାର ବାକ୍ୟ?
ସରଳ, ଯୌଗିକ, ଜଟିଳ ନା ମିଶ୍ର? 13 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ପିଲାମାନେ? ଯୌଗିକ। ମନେ ରହିଲା ସମସ୍ତଙ୍କର? 13 ନମ୍ବର ସଠିକ୍ ଉତ୍ତର ହେଉଛି ତୁମର ଯୌଗିକ। ଏବେ ଆସ ଦେଖିବା 14 ନମ୍ବର ପ୍ରଶ୍ନ ଦେଇଛି, ଶରତ କାଳ ହେବାରୁ ଆକାଶରେ ନିର୍ମଳ ଚନ୍ଦ୍ର ଶୋଭା ପାଇଲେ। ଏହା କେଉଁ ପ୍ରକାର ବାକ୍ୟ ତମର? ସରଳ ନା ଯୌଗିକ ନା ଜଟିଳ ନା ନାସ୍ତିବାଚକ? 14 ନମ୍ବର ପିଲାମାନେ ସଠିକ୍ ଉତ୍ତର ହେଉଛି ତମର ଜଟିଳ। ହେଲା, ଶରତ କାଳ ହେବାରୁ ଆକାଶରେ ନିର୍ମଳ ଚନ୍ଦ୍ର ଶୋଭା ପାଇଲେ। ଏବେ ଦେଖ ପିଲାମାନେ, 15 ନମ୍ବର ପ୍ରଶ୍ନ। ଗତ ବର୍ଷ ବନ୍ୟାରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ, ଏ ବର୍ଷ ସେମାନେ ମରୁଡ଼ି ପ୍ରପୀଡ଼ିତ। ସରକାର ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବିଚାର କରିବା ଉଚିତ ଓ ସେମାନେ ଅଧିକ ସାହାଯ୍ୟ ପାଇବା ଦରକାର। ଏହା କେଉଁ ପ୍ରକାର ବାକ୍ୟ ହେବ ତୁମର? ସରଳ ନା ଜଟିଳ ନା ମିଶ୍ର ନା ଯୌଗିକ? 15 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ ମୋତେ କହିଲ? 15 ନମ୍ବର ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ମିଶ୍ର। ମନେ ହେଲା ସମସ୍ତଙ୍କର? ଏବେ ଆସ ଦେଖି ନେବା 16 ନମ୍ବର ପ୍ରଶ୍ନ। ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ, ସେମାନଙ୍କ ଭଗବାନ ସାହାଯ୍ୟ କରନ୍ତି। ଯେଉଁମାନଙ୍କର ଉଦ୍ଦେଶ୍ୟ ହେଉଛି ମହତ, ସେମାନଙ୍କୁ କ'ଣ କି ଭଗବାନ ସାହାଯ୍ୟ କରନ୍ତି। 16 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ? ସରଳ, ଜଟିଳ, ଯୌଗିକ ନା ପ୍ରଶ୍ନ ସୂଚକ? ଏହାର ସଠିକ୍ ଉତ୍ତର ସମସ୍ତେ ମନେ ରଖିଥିବ, ଏଟା ତୁମର କ'ଣ କିରେ ଗୋଟେ ଜଟିଳ ବାକ୍ୟ ହେଲା। ଯେଉଁମାନେ ଆମର ଦେଖ, ଯେଉଁମାନେ ରହିଲା ମାନେ କ'ଣ ଆମେ ଜାଣିଛନ୍ତି, ଇଂଲିଶରେ WH word ଯେଉଁଟା ରହିଲା, ଏଟା କମ୍ପ୍ଲେକ୍ସ ନୁହେଁ କି? ତାହେଲେ ଏଟା ଆମର କ'ଣ ଗୋଟେ ଜଟିଳ ବାକ୍ୟ। ଏବେ ଦେଖ ପିଲାମାନେ, 17 ନମ୍ବର ପ୍ରଶ୍ନ। ଧନୁର୍ଦ୍ଧର ରାମଚନ୍ଦ୍ର ରାବଣକୁ ବିନାଶ କଲେ। ଏହା କେଉଁ ପ୍ରକାର ବାକ୍ୟ? ସରଳ, ଜଟିଳ, ଯୌଗିକ ନା ମିଶ୍ର? କ'ଣ ହେବ ପିଲାମାନେ କହିଲେ 17 ନମ୍ବର ସଠିକ୍ ଉତ୍ତର? ତୁମର 17 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ। ମନେ ରହିଲା? Option number A. ଏବେ ଦେଖିନେବା ଆସ 18 ନମ୍ବର ପ୍ରଶ୍ନ। ସେ ଚୋରି କଲା ଏବଂ ଦଣ୍ଡ ପାଇଲା। ଏହା କେଉଁ ପ୍ରକାର ବାକ୍ୟ ହେବ ମୋତେ କହିଲେ ପିଲାମାନେ? 19 ନମ୍ବରଟା କେଉଁ ପ୍ରକାର ବାକ୍ୟ ହେବ? ସେ ଚୋରି କଲା ଏବଂ ଦଣ୍ଡ ପାଇଲା। ଏଇଟା ହେଉଛି ତୁମର ଅପସନ୍ ନମ୍ବର ଏ, ଜଟିଳ। ହେଲା, ସେ ଚୋରି କଲା ଏବଂ ଦଣ୍ଡ ପାଇଲା। ଏବଂ 19 ନମ୍ବର ପ୍ରଶ୍ନ ଦେଖିନିଅ, ସରି, 18 ନମ୍ବର ନା, ସେ ଚୋରି କଲା ଏବଂ ଅଛି, ଏବଂ ଅଛି ମାନେ କ'ଣ କି ଆମର ଯୌଗିକ। ଟିକେ ମିଷ୍ଟେକ୍ ହେଲା ପିଲା, ଏଇଟା ହେଉଛି ଆମର କ'ଣ ଯୌଗିକ ବାକ୍ୟ। ଯେଉଁଠି ଓ ଏବଂ କିନ୍ତୁ ଫିନ୍ତୁ ଥିବ, ସେଇଟା ଆମେ କ'ଣ କରିବା? ଯୌଗିକ ବାକ୍ୟ କହିବା। ଏବେ 19 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ମଧୁବାବୁ ଯେତେବେଳେ ଏଣ୍ଟ୍ରାନ୍ସ ପାସ୍ କଲେ, ସେତେବେଳେ କଲିକତାକୁ ରେଳବାଟ ନଥିଲା। ଏହା କେଉଁ ପ୍ରକାର ବାକ୍ୟ ହେବ ତୁମର? ମଧୁବାବୁ ଯେତେବେଳେ ରହିଲା ନା ପିଲାମାନେ, ଯେତେବେଳେ, ସେତେବେଳେ, ଏସବୁ ଆମର କେଉଁଟାରେ ଯିବ କିରେ? ଯେତେବେଳେ, ସେତେବେଳେ ଥିଲେ ଆମର କ'ଣ ହୁଏ? ଜଟିଳ ହେବ। ମନେ ହେଲା ସମସ୍ତଙ୍କର? ମଧୁବାବୁ ଯେତେବେଳେ ଏଣ୍ଟ୍ରାନ୍ସ ପାସ୍ କଲେ, ସେତେବେଳେ କଲିକତାକୁ ରେଳବାଟ ନଥିଲା। ଏଇଟା ଆମର ଯେତେବେଳେ ସେତେବେଳେ ଅଛି, ତାହେଲେ ଏଇଟା ଆମର ଜଟିଳ ବାକ୍ୟ ହେବ। ଏବେ 20 ନମ୍ବର ପ୍ରଶ୍ନ ଦେଖିନିଅ ପିଲାମାନେ। ବାବର ଜଣେ ବୀର ଥିଲେ, ତାହାଙ୍କୁ ଅଳ୍ପ ବୟସରେ ହୋଇଥିଲେ, ସେ ପାନିପଥ ଯୁଦ୍ଧରେ ଜୟ ହେଲା। ତାହାଙ୍କୁ ଅଳ୍ପ ବୟସ ହୋଇଥିଲେ, ସେ ପାନିପଥ ଯୁଦ୍ଧରେ ଜୟ ହେଲେ। ତାହେଲେ ଏହା କେଉଁ ପ୍ରକାର ବାକ୍ୟ ହେବ? ଏକାଧିକ ସରଳ ବାକ୍ୟ ହେବ ନା ଜଟିଳ ହେବ ନା ଯୌଗିକ ହେବ ନା ବିବୃତ୍ତି ସୂଚକ ହେବ? ତାହେଲେ ଦେଖ ପିଲାମାନେ, 20 ନମ୍ବର ତୁମର ସଠିକ ଉତ୍ତର କ'ଣ କିରେ? ବାବର ଜଣେ ବୀର ଥିଲେ, ଗୋଟେ ରହିଲା, ଫୁଲ୍ ଷ୍ଟପ୍ ରହିଛି। ତାହାଙ୍କୁ ଅଳ୍ପ ବୟସ ହୋଇଥିଲା, ସେ ପାନିପଥ ଯୁଦ୍ଧରେ ଜୟ କଲେ। ତାହେଲେ ଏଠି ଏକାଧିକ ସରଳ ବାକ୍ୟ ଅଛି। ମନେ ହେଲା ସମସ୍ତଙ୍କର ପିଲାମାନେ? ଏକାଧିକ ସରଳ ବାକ୍ୟ। ଚାଲ ଆଉ କିଛି କ୍ୱେଶ୍ଚନ୍ ଦେଖିନେବା। ଶରତ ଋତୁ ଯେବେ ଆସେ, ପୋଖରୀର କଇଁ ଫୁଲ ଫୁଟେ। ଏହା କେଉଁ ପ୍ରକାର ବାକ୍ୟ ହେବ? ଶରତ ଋତୁ ଯେବେ ଆସେ, ପୋଖରୀରେ କଇଁ ଫୁଲ ଫୁଟେ। କହିଲେ ପିଲାମାନେ, ଏହା କେଉଁ ପ୍ରକାର ବାକ୍ୟ ହେବ? ଜଟିଳ, ଯୌଗିକ, ସରଳ, ମିଶ୍ର। ଯେବେ ଆସେ, ତାହେଲେ କ'ଣ? ଜଟିଳ ହେଲା। 28 ନମ୍ବର ସଠିକ ଉତ୍ତର ପିଲାମାନେ ଅପସନ୍ ନମ୍ବର ଏ, ଜଟିଳ। ଏବେ 29 ନମ୍ବର ପ୍ରଶ୍ନ ଦେଖ। ଶିକ୍ଷକ ଶିଶିରଙ୍କୁ ଅନେକ ବୁଝାଇଲେ, ତଥାପି ସେ ମିଛ କହିଲା। ଦେଖ ପିଲାମାନେ, ଏଠି କମା ରହିଛି, ମାନେ ଏଠି ଦୁଇଟା ବାକ୍ୟ ଆମର ରହିଯାଇଛି। ମାନେ ଏଇଟା ତୁମର କ'ଣ ହେବ? ଶିକ୍ଷକ ଶିଶିରଙ୍କୁ ଅନେକ ବୁଝାଇଲେ, ତଥାପି ସେ ମିଛ କହିଲା। ତାହେଲେ ଏଇଟା ଆମର କ'ଣ ପିଲାମାନେ? ଜଟିଳରେ ଯିବ। ଏବେ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖିନେ ପିଲାମାନେ। ଗ୍ରହ ନକ୍ଷତ୍ର ନଥିଲେ ବେଳେ ମଧ୍ୟ ଆକାଶ ଥିଲା। ତାହେଲେ ଏହା କେଉଁ ପ୍ରକାର ବାକ୍ୟ ହେବ ତୁମର? କହିଲେ ପିଲାମାନେ, ଏହା କେଉଁ ପ୍ରକାର ବାକ୍ୟ ହେବ? ମୋତେ ଏଇ ପ୍ରଶ୍ନର ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଦେବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଇଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟି ବି ସବସ୍କ୍ରାଇବ୍ କରିନେବେ, କାହିଁକି ନା ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ନେଇ ଆସିବି, ଯାହାକି ଆପଣମାନଙ୍କୁ ଓଡ଼ିଆରେ, ଓଡ଼ିଶାରେ ଯେତିକି ଏକ୍ଜାମ୍ ଆସିବ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆପଣଙ୍କର ଓଡ଼ିଆରୁ ସମ୍ପୂର୍ଣ୍ଣ ଫୁଲ୍ ମାର୍କ ହିଁ ରହିବା କଥା ହିଁ ରହିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।